ତ ଘରେ ବାହାରେ ହଉ, ସମସ୍ତେ ପ୍ରାୟ ମୋମୋ ବହୁତ ପ୍ରକାର କରି ଖାଇସାରିବେଣି। ତ ଆଜି ମୁଁ ବନେଇଛି ଏକଦମ ଭେଜିଟେବୁଲ୍ ପନିର ମୋମୋ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ତ ସେଇଥିପାଇଁ ନେଇଯାଇଛି କିଛି ମଇଦା। ସେଇଟାକୁ ନର୍ମାଲି ଯେମିତି ପାଣିରେ ଆମର ଅଟା ଚକଡ଼ା ହୁଏ, ସେମିତି ଗୋଟେ ବଢ଼ିଆ ସେ ସଫ୍ଟ do ବନେଇ ନେଇଛି। ତ ଡୋ ବନେଇ ସାରିଲା ପରେ ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ମସଲାରେ କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ପ୍ରଥମେ ଏଇଠି ମୁଁ 3 ଚାମଚ ତେଲ ଗରମ କରିକି ହାଲକା ଟିକେ ପିଆଜକୁ ଭାଜି ନେଇଛି। ସେଥିରେ ଟିକେ କଞ୍ଚା ଲଙ୍କା, ତା ସାଙ୍ଗରେ ବହୁତ ସାରା ପରିବା ଆଡ଼୍ କରିଛି, ଯେମିତିକି ବିନ୍ସ, ଗାଜର, ବିଟ୍ ଏବଂ ଆଳୁ। ତାକୁ ବହୁତ ଛୋଟ ଛୋଟ କରି କାଟି ନେଇଛି, ଯେମିତିକି ଆରାମସେ ସିଝିଯିବ। ହାଲକା ଲୁଣ ହଳଦୀ ଦେଇକି ତାକୁ ଭାଜି ସାରିଲା ପରେ ଏଥିରେ ଦେଇଦେଉଛି ପନିର। ପନିର ପଡ଼ିବା ଦ୍ୱାରା ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଟିକେ ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପାଉଡ଼ର ଦେଇକି ଭଲସେ ଭାଜି ନେଇଛି। ତାପରେ ଦେଖନ୍ତୁ, ପୁରା ଆମର ଏକଦମ ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ଅଟା ଚକଟିକି ରଖିଥିଲେ, ସେଇଟା ଯେମିତି ଆମେ ଘରେ ମୋମୋସ୍ ବନାନ୍ତି, ସେମିତି ପୁର ଦେଇକିନା ବନେଇ। ଏବେ ଇଟିଲି ଛାଞ୍ଚରେ ହାଲକା ତେଲ ଗ୍ରେସ୍ କରିକି ମୋମୋ ଗୁଡ଼ାକୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଘରେ ତ ବହୁତ ପ୍ରକାର ମୋମୋ ଆପଣମାନେ କରିସାରିବେଣି। ଥରେ ଏଇ ଭେଜିଟେବଲ୍ସ ପନିର ମୋମୋ କରିକି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା।